ଆରମ୍ଭ ହେଇଯାଇଛି ନୂଆବର୍ଷ। କେବଳ କାନ୍ଥର କ୍ୟାଲେଣ୍ଡର ବଦଳିନି, ବଦଳି ଯାଇଛି ଅନେକ କିଛି। ନୂଆବର୍ଷ ଲୋକମାନଙ୍କ ଜୀବନରେ କେବଳ ଖୁସି ଆଣିବନି, ବରଂ ବର୍ଷ ଆରମ୍ଭ ସହିତ କେତେକ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଏବେ ଏହାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି ବର୍ଷ କେତେକ ବଡ଼ ପରିବର୍ତ୍ତନ ହେବ। ଲୋକସଭା ନିର୍ବାଚନ ମଧ୍ୟ ଏହି 2024 ମସିହାରେ ହେବ। ଏହାଛଡ଼ା ସିମ୍ କାର୍ଡ ଓ ଜିଏସ୍ଟିକୁ ନେଇ ବଡ଼ ଅପଡେଟ୍ ମାନ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ନୂଆବର୍ଷ 2024 ମସିହା। ଜାନୁଆରୀ 1 ତାରିଖ 2024 ମସିହାରୁ କେବଳ ବର୍ଷ ବଦଳୁନାହିଁ, ଏହା ସହିତ ଅନେକ ଗୁଡ଼ିଏ ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ପ୍ରଭାବ ସିଧାସଳଖ ସାଧାରଣ ଲୋକମାନଙ୍କର ଦୈନନ୍ଦିନ ଜୀବନ ଉପରେ ପଡ଼ିବ। ଆୟକରଠାରୁ ନେଇ ସିମ୍ କାର୍ଡ ଏବଂ ବ୍ୟାଙ୍କ ଲକରଠାରୁ ଆରମ୍ଭ କରି ଅନ୍ୟ କିଛି ନିୟମର ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏହାକୁ ନଜରରେ ରଖି କିଛି ଲୋକ ନିଜର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସାରିବାକୁ ଚେଷ୍ଟା କରିବା ଉଚିତ। ତେବେ ଆସନ୍ତୁ ଜାଣିବା ଯେ ନୂଆ ବର୍ଷରେ କ'ଣ ସବୁ ନିୟମରେ ପରିବର୍ତ୍ତନ ଆସୁଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆୟକର ରିଟର୍ଣ୍ଣ କରିବାର ନିୟମ। 2022-23 ଆର୍ଥିକ ବର୍ଷରେ ଜୋରିମାନା ସହିତ ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଆଜି ହେଉଛି ଶେଷ ତାରିଖ। ଯଦି ଆପଣ ନିର୍ଦ୍ଧାରିତ ସୀମା ପୂର୍ବରୁ ଏପରି ନ କରନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କେବଳ ଏତିକି ନୁହଁ, ବିଳମ୍ବରେ ଆଇଟିଆର୍ ଫାଇଲ୍ କଲେ 5000 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଯାଇପାରିବ। ତେବେ ଯେଉଁମାନଙ୍କର ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ କମ୍, ସେମାନଙ୍କୁ ମାତ୍ର 1000 ଟଙ୍କା ଦେବାକୁ ପଡ଼ିବ। ଆଧାର କାର୍ଡ ଅପଡେଟ୍ ସମ୍ବନ୍ଧୀୟ ନିୟମ। ବିନା କୌଣସି ଅତିରିକ୍ତ ଦେୟରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ ହେଉଛି 2023 ଡିସେମ୍ବର 31 ତାରିଖ। ଯଦି ଆପଣମାନେ ଏହି ତାରିଖ ସୁଦ୍ଧା ଆଧାର କାର୍ଡ ଅପଡେଟ୍ କରିବାରେ ଅସମର୍ଥ ହୋଇଥାନ୍ତି, ତେବେ 2024 ଜାନୁଆରୀ 1ଠାରୁ ଆପଣଙ୍କୁ ଡକୁମେଣ୍ଟରେ କୌଣସି ପରିବର୍ତ୍ତନ ପାଇଁ 50 ଟଙ୍କା ଦେବାକୁ ପଡ଼ିବ। ବ୍ୟାଙ୍କ ଲକରର ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କର ନିୟମ ଅନୁଯାୟୀ ବ୍ୟାଙ୍କରେ ଲକର ରଖୁଥିବା ଗ୍ରାହକମାନେ ଏବେ ସଂଶୋଧିତ ବ୍ୟାଙ୍କ ଲକର ଚୁକ୍ତିରେ 31 ଦିନ ମଧ୍ୟରେ ଦସ୍ତଖତ କରି ଜମା କରିପାରିବେ। ନୂଆ ନିୟମ ଅନୁଯାୟୀ ଯଦି ସେମାନେ ଏହି ସମୟସୀମା ମଧ୍ୟରେ ଏପରି ନ କରନ୍ତି, ତେବେ 2024 ଜାନୁଆରୀ 1ରୁ ସେମାନଙ୍କର ବ୍ୟାଙ୍କ ଲକର ଫ୍ରିଜ୍ ହେଇଯିବ। ସିମ୍ କାର୍ଡ ସମ୍ବନ୍ଧୀୟ ନିୟମ। 2024 ଜାନୁଆରୀ 1ରୁ ସିମ୍ କାର୍ଡ କିଣିବା ଓ ରଖିବା ନିୟମର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନୂଆବର୍ଷରେ ଗ୍ରାହକମାନଙ୍କୁ ଏବେ ସିମ୍ କାର୍ଡ କିଣିବା ସମୟରେ କେୱାଇସି ଦାଖଲ କରିବାକୁ ପଡ଼ିବ। ସିମ୍ କାର୍ଡ କିଣିବା ସମୟରେ କାଗଜ ଭିତ୍ତିକ କେୱାଇସି ପ୍ରକ୍ରିୟା ଆରମ୍ଭ ହେବ। ସିମ୍ କାର୍ଡ ନେବା ସମୟରେ ଆପଣଙ୍କୁ ବାୟୋମେଟ୍ରିକ୍ ଜରିଆରେ ନିଜର ବିବରଣୀ ନିଶ୍ଚିତ କରିବାକୁ ପଡ଼ିବ। ଡିମାଟ୍ ଆକାଉଣ୍ଟ ସହିତ ଜବତ ନିୟମ। ଯଦି ବ୍ୟାଙ୍କରେ ଆପଣଙ୍କର ଡିମାଟ୍ ଆକାଉଣ୍ଟ ରହିଛି, ତେବେ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ସେବି ଅର୍ଥାତ୍ Security Exchange Board of India demat ଆକାଉଣ୍ଟରେ ନାମାଙ୍କନ ଯୋଡ଼ିବାର ଶେଷ ତାରିଖ ହେଉଛି 2023 ଡିସେମ୍ବର 31 ତାରିଖ। ଏଭଳି ସ୍ଥିତିରେ ଯେଉଁ ଆକାଉଣ୍ଟଧାରୀମାନେ ନୋମିନି ଯୋଡ଼ିବେ ନାହିଁ, ସେମାନଙ୍କର ଡିମାଟ୍ ଆକାଉଣ୍ଟ 2024 ଜାନୁଆରୀ 1ରୁ ଫ୍ରିଜ୍ ହୋଇଯିବ। ଜାରି ହେବ ଏଲ୍ପିଜି ସିଲିଣ୍ଡରର ଦାମ। ପ୍ରତି ମାସ ଭଳି ସାଧାରଣତଃ ପ୍ରତି ମାସ 1 ତାରିଖରେ ଏଲ୍ପିଜି ଦାମ ବଦଳିଥାଏ। ନୂଆବର୍ଷ ଅବସରରେ ଗ୍ରାହକମାନଙ୍କୁ ଆଶ୍ୱସ୍ତି ମିଳିବ ନା ମୁଦ୍ରାସ୍ଫୀତିର ଝଟକା ଲାଗିବ, ତାହା ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ 2024 ଜାନୁଆରୀ ମାସରେ ଆହୁରି ଅନେକ କିଛି ନିୟମରେ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି, ଯେପରିକି ଡିଆକ୍ଟିଭେଟ୍ ହେଇଯିବ ୟୁପିଆଇ। 1 ଜାନୁଆରୀରୁ ବ୍ୟବହାରରେ ଆସୁନଥିବା ୟୁପିଆଇ ଆକାଉଣ୍ଟ ବନ୍ଦ ହେଇଯିବ। ବ୍ୟାଙ୍କମାନେ ପେଟିଏମ୍, ଫୋନ୍ପେ, ଗୁଗଲ ପେ ଭଳି ଥାର୍ଡ ପାର୍ଟି ଆପ୍ସ ମଧ୍ୟ 1 ଜାନୁଆରୀରୁ ୟୁପିଆଇ ଆଇଡି ଇନ୍ଆକ୍ଟିଭେଟ୍ କରିଦେବେ। ଏଥିରେ ଏପରି ଆକାଉଣ୍ଟ ସବୁ ବନ୍ଦ ହେଇଯିବ, ଯେଉଁଗୁଡ଼ିକ ଗତ ଏକ ବର୍ଷ ହେଲା କିଛି ନେଣଦେଣ କରିନାହିଁ। ବଦଳିଯିବ ସିମ୍ କାର୍ଡ ନିୟମ। ମୋବାଇଲ ଫୋନ୍ ନିମନ୍ତେ 1 ଜାନୁଆରୀ ସିମ୍ କାର୍ଡ କିଣିବାର ନିୟମ ବଦଳିଯିବ। ଏଣିକି ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କୁ ଡିଜିଟାଲ କେୱାଇସି କରିବାକୁ ପଡ଼ିବ, କାରଣ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ପେପର ଆଧାରିତ କେୱାଇସି ବ୍ୟବସ୍ଥା ବନ୍ଦ କରିଦେଇଛନ୍ତି। ଆଇଟିଆର୍ ଫାଇଲିଂ। ଜାନୁଆରୀ 1 ତାରିଖ ପରେ ଆୟକର ରିଟର୍ଣ୍ଣିଂ ଫାଇଲ୍ କରିବା ପାଇଁ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ, କାରଣ ବିଲେଟେଡ୍ ଆଇଟିଆର୍ ଦାଖଲ ନିମନ୍ତେ 31 ଡିସେମ୍ବର ଶେଷ ତାରିଖ ଥିଲା। ଏଣୁ ଯେଉଁମାନେ 31 ଡିସେମ୍ବର ସୁଦ୍ଧା ଆଇଟିଆର୍ ରିଟର୍ଣ୍ଣ ଫାଇଲ୍ ନ କରିଛନ୍ତି, ସେମାନେ ଏବେ ଜୋରିମାନା ସହିତ ରିଟର୍ଣ୍ଣ ଫାଇଲ୍ କରିବେ। Demat account nominee.
ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ନିବେଶ ଅଥବା ଟ୍ରେଡିଂ କରୁଛନ୍ତି, ଏଥିପାଇଁ ବ୍ୟବହାର କରୁଥିବା ଡିମାଟ୍ ଆକାଉଣ୍ଟ ନୋମିନେସନ୍ କରାଇ ନିଅନ୍ତୁ। ସେବି ପ୍ରଥମେ ଏଥିପାଇଁ ଡିସେମ୍ବର 31 ତାରିଖ ଡେଡଲାଇନ୍ ରଖିଥିଲେ। ଏବେ ଏହାକୁ ସମ୍ପ୍ରସାରିତ କରି 30 ଜୁନ 2024 କରିଦେଇଛନ୍ତି। ଏହା ପୂର୍ବରୁ ଡିମାଟ୍ ଆକାଉଣ୍ଟର ନୋମିନେସନ୍ କରାଇ ଦିଅନ୍ତୁ, ନଚେତ୍ ଆକାଉଣ୍ଟ ଅଚଳ ହୋଇଯିବ। ପାର୍ସଲ ପଠାଇବା ହେଇଯିବ ମହଙ୍ଗା। ନୂଆବର୍ଷ ଆରମ୍ଭରୁ ପାର୍ସଲ ପଠାଇବା ଏବେ ମହଙ୍ଗା ହୋଇପାରେ। Overseas logistic brand Blue Dart parcel ପିଛା 6% ବୃଦ୍ଧି କରିଛନ୍ତି। ଏଣୁ ନୂଆ ବର୍ଷରୁ ନୂଆ ଦରରେ ପାର୍ସଲ ପଠାଇବେ। ପରିବର୍ତ୍ତନ ହେବ ଗ୍ୟାସ୍ ସିଲିଣ୍ଡର ଦର। ପ୍ରତ୍ୟେକ ମାସର 1 ତାରିଖରେ ଗ୍ୟାସ୍ ସିଲିଣ୍ଡରର ନୂଆ ଦର ଧାର୍ଯ୍ୟ ହୋଇଥାଏ। ତୈଳ ବିପଣନ କମ୍ପାନୀମାନେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ଓ ହ୍ରାସ କରିଥାନ୍ତି। ଏଣୁ ନୂଆବର୍ଷ 1 ଜାନୁଆରୀରେ ରୋଷେଇ ଗ୍ୟାସ୍ର ନୂଆ ଦର ଧାର୍ଯ୍ୟ ହୋଇପାରେ ବୋଲି ଅନୁମାନ କରାଯାଉଛି। କାର୍ କିଣିବା ହେବ ମହଙ୍ଗା। ନୂଆ ବର୍ଷରୁ ଦେଶର କାର୍ କମ୍ପାନୀମାନେ ସେମାନଙ୍କର ଗାଡ଼ିର ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସୂଚୀର ଲକ୍ଜରୀ ଗାଡ଼ି ନାମ ମଧ୍ୟ ରହିଛି। ଏଣୁ ପୁରୁଣା ବର୍ଷରେ ନୂଆ କାର୍ କିଣିବାର ଯୋଜନା କରିଥିବା ଲୋକମାନଙ୍କୁ ନୂଆ ବର୍ଷରେ କାର୍ କିଣିବା ମହଙ୍ଗା ପଡ଼ିପାରେ। ବଦଳିଯିବ ପାସପୋର୍ଟ ଏବଂ ଭିସାର ନିୟମ। 2024 ମସିହାରେ ବିଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପଢ଼ା ସମାପ୍ତି ପୂର୍ବରୁ ଭିସା ଆବେଦନ କରିବାକୁ ପଡ଼ିବ। ଏହି ଭିସା ସେମାନେ ଚାକିରି କରିବା ପାଇଁ ଆବେଦନ କରିପାରିବେ। ଅର୍ଥାତ୍ କୌଣସି ଦେଶର ଛାତ୍ର ସେ ପର୍ଯ୍ୟନ୍ତ ୱାର୍କିଂ ଭିସାକୁ ସୁଇଚ୍ କରିପାରିବେନି, ଯେ ପର୍ଯ୍ୟନ୍ତ ସେମାନଙ୍କର ପଢ଼ା ସମାପ୍ତ ହୋଇନି। ପଢ଼ା ସମାପ୍ତ ସହିତ ସେମାନେ ୱାର୍କ ଭିସା ପାଇଁ ଆବେଦନ ମଧ୍ୟ କରିପାରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।